ବଡ଼ ବ୍ୟାନର, ଭରପୁର ଅଭିନେତାଙ୍କୁ ନେଇ ସିନେମା କଲେ ଯେ ସିନେମା ଚାଲିବ ତା ନୁହେଁ, ତା ସହିତ ଅଭିନୟ ବି ଦରକାର। ମୁଁ କାହା କଥା କହୁଛି ଭାବୁଛନ୍ତି କି? ନିକଟରେ ରିଲିଜ ହୋଇଥିବା ରୋହିତ ସେଟ୍ଟୀଙ୍କ ନୂଆ ଫିଲ୍ମ ସର୍କସ ବିଷୟରେ ଆଜି ଆମେ ରିଭ୍ୟୁ ଦେବା। ଏଥିରେ ରଣବୀର ସିଂଙ୍କୁ ଡବଲ ରୋଲ, ତା ସହିତ ବରୁଣ ଶର୍ମାଙ୍କୁ ଡବଲ ରୋଲ, କିନ୍ତୁ ଦୀପିକାଙ୍କୁ ହାଫ୍ ରୋଲରେ ସିନେମାକୁ ନେଇକି ପ୍ରସ୍ତୁତ କରାଗଲା। ହେଲେ ଏ ସିନେମା ଯେତେ ପସନ୍ଦ ଆସିବା କଥା ସେତେ ଆସିଲାନି। ରୋହିତ ସେଟ୍ଟୀଙ୍କ ପୂର୍ବ ଫିଲ୍ମରେ ଭରପୁର କମେଡି ଥାଏ, ତା ସହିତ ଆକ୍ସନ ବି ଥାଏ। ଏ ସିନେମାରେ ସେସବୁ କିଛି ବି ନାହିଁ। ଆପଣଙ୍କୁ ରଣବୀର ସିଂଙ୍କୁ ଏକ ଲ୍ୟାମି ଚରିତ୍ରରେ ଦେଖିବାକୁ ପଡ଼ିବ। ବୋରିଂ ଡାଇଲଗ, ତା ସହିତ ସ୍କ୍ରିନ୍ ପ୍ଲେ ଏତେ ସ୍ଲୋ ଯେ ଆପଣଙ୍କୁ ବୋର୍ ହିଁ ଲାଗିବ କିଛି ସିନେମାରେ। ଆପଣ ସିନେମା ଆରମ୍ଭରୁ ଜାଣିଦେବେ ଯେ ଶେଷ ଅନ୍ତ କ'ଣ ହବ। କ୍ଲାଇମ୍ୟାକ୍ସ ସବୁଠୁ ବୋର୍। ସିନେମା କେତେବେଳେ ଇଣ୍ଟରଭେଲ ହେଇଯିବ ଆପଣଙ୍କୁ ଜଣା ବି ପଡ଼ିବନି। ଆପଣ ବୋରିଂ, ବୋରିଂ ଆଉ ବୋରିଂ ହିଁ କେବଳ ଅନୁଭବ କରିବେ। କମେଡିର ଛୁଙ୍କ ମାତ୍ରାରେ କିଛି ଜନି ଲିଭର ଏବଂ ସଞ୍ଜୟ ମିଶ୍ରାଙ୍କ ସିନ୍ରେ ଆପଣଙ୍କୁ କମେଡି ମିଳିବ, କିନ୍ତୁ ତାହା ଆପଣଙ୍କୁ ଭରପୁର ଭାବରେ ହସେଇ ପାରିବନି। ହଁ, କିଛି ଗୀତ ଭଲ ଅଛି, କିଛି ପୁରୁଣା ଗୀତକୁ ନେଇକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭାବରେ ବ୍ୟବହାର କରାଯାଇଛି, ହସେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ହସ ମଧ୍ୟ ଆସିନାହିଁ। ତେବେ ରୋହିତ ସେଟ୍ଟୀଙ୍କର ଫିଲ୍ମରେ ଯଦି କମେଡି ଆପଣଙ୍କୁ ମିଳୁନି, ଅଭିନୟ ଆପଣଙ୍କୁ ମିଳୁନି, ତାହେଲେ ତା ରିସର୍ଚ୍ଚ କରିବାର କଥା।